ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଓଡ଼ିଶାରେ 34ଟି ଉନ୍ନତ ଶିଶୁ ସହାୟକ ଥାନା ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ପ୍ରତ୍ୟେକ ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ଶିଶୁ ସହାୟକ ଥାନା ହେବ ପ୍ରତିଷ୍ଠା। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଜନସାଧାରଣଙ୍କୁ ଦୁର୍ନୀତି ବିରୋଧୀ ଅଭିଯାନରେ ସଂକଳ୍ପବଦ୍ଧ ଓ ଉତ୍ସର୍ଗୀକୃତ ଭାବେ ସାମିଲ ହୋଇ ଏକ ଉତ୍ତମ ସମାଜ ଗଠନରେ ସହାୟକ ହେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଆହ୍ୱାନ। ପୁରୀରେ ବିଜେଡିର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଛାତ୍ର ଓ ଯୁବ ବିଜେଡି କର୍ମକର୍ତ୍ତାଙ୍କୁ ଦିଆଯାଉଛି ତାଲିମ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ 2006 ମସିହାର 378 ଓଡ଼ିଶା ସିଭିଲ ସର୍ଭିସ ନିଯୁକ୍ତିକୁ କଲେ ବୈଧ। ସ୍ୟାଟ୍ କରିଥିଲେ ପଦବୀ ରଦ୍ଦ। ଲକ୍ଷ୍ମୀପୁର ଖେରି ହିଂସା ମାମଲାରେ ପୁଣି ଉତ୍ତରପ୍ରଦେଶ ସରକାରଙ୍କୁ ଭର୍ତ୍ସନା କଲେ ସର୍ବୋଚ୍ଚ ଅଦାଲତ। ମାତ୍ର 23 ଜଣ ସାକ୍ଷୀଙ୍କୁ ଯୋଗାଡ଼ କରିଥିବାରୁ ପୋଲିସ ଉପରେ କ୍ଷୁବ୍ଧ ହୋଇ ଅଧିକ ସାକ୍ଷୀ ଯୋଗାଡ଼ କରିବା ସହ ସାକ୍ଷୀମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ଅଦାଲତ। ଶ୍ରମିକମାନଙ୍କୁ କାମ ବଦଳରେ ମିଳିବ ଗହମ, ଘୋଷଣା କଲା ତାଲିବାନ ସରକାର। ଚୀନକୁ ପୁଣି ଫେରିଲା ତାଲାବନ୍ଦ। ସଂକ୍ରମଣ ବଢ଼ୁଥିବା ଯୋଗୁଁ ଜୋରଦାର ହେଲା କଣ୍ଟାକ୍ଟ ଟ୍ରେସିଂ। ସ୍ୱୀକୃତିପ୍ରାପ୍ତ ଟିକାର ଦୁଇ ପାନ ନେଇଥିବା ବିଦେଶୀ ନାଗରିକମାନେ ଆମେରିକା ପ୍ରବେଶ କରିପାରିବେ। ତେବେ ପିଲାମାନଙ୍କର ଟିକା ପ୍ରମାଣର ଆବଶ୍ୟକତା ନାହିଁ ବୋଲି ସୂଚନା ଦେଲେ ହ୍ୱାଇଟ୍ ହାଉସ୍। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଓଡ଼ିଶାରେ 34ଟି ଉନ୍ନତ ଜନସହାୟକ ପୋଲିସ ଥାନା ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଥିବା ମୋଟ 34ଟି ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ଶିଶୁ ସହାୟକ ପୋଲିସ ଷ୍ଟେସନ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ କାରଣରୁ ଆଇନ ଶୃଙ୍ଖଳା ପରିସରରେ ପଡ଼ିଯାଉଥିବା ଅନେକ ପିଲା ତଥା ସହାୟତା ଆବଶ୍ୟକ କରୁଥିବା ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଅନୁକୂଳ ପରିବେଶ ଥିବା ଥାନାର ଆବଶ୍ୟକତାକୁ ଅନୁଭବ କରି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହିସବୁ ଥାନାରେ ସ୍ୱତନ୍ତ୍ର ଲୋଗୋ ଓ ଫଳକ ରହିବା ସହିତ ପିଲାଙ୍କ ପାଇଁ ଛୋଟ ପୁସ୍ତକାଗାର ମଧ୍ୟ ରଖାଯିବ। ସାଧାରଣ ଥାନାଗୁଡ଼ିକଠାରୁ ଏହାର ପରିବେଶକୁ ସମ୍ପୂର୍ଣ୍ଣ ଭିନ୍ନ ଭାବରେ ଗଢ଼ାଯିବ, ଯାହାଦ୍ୱାରା ଥାନା ଯାଉଥିବା ଶିଶୁମାନଙ୍କ ମାନସିକ ଚାପ ସହଜରେ ହ୍ରାସ କରିହେବ ବୋଲି ଆଶା କରାଯାଉଛି। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇ କହିଛନ୍ତି, ଅକ୍ଟୋବର 26ରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଦୁର୍ନୀତି ବିରୋଧୀ ଅଭିଯାନରେ ସଂକଳ୍ପବଦ୍ଧ ଓ ଉତ୍ସର୍ଗୀକୃତ ଭାବେ ସାମିଲ ହୋଇ ଏକ ଉତ୍ତମ ସମାଜ ଗଠନରେ ସହାୟକ ହେବା ପାଇଁ ଆହ୍ୱାନ କରୁଛି। ବିକାଶ ଓ ଜନକଲ୍ୟାଣମୂଳକ କାର୍ଯ୍ୟରେ ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇବା ଦିଗରେ ଦୁର୍ନୀତି ବଡ଼ ପ୍ରତିବନ୍ଧକ। ଦୁର୍ନୀତି ବିରୋଧରେ ସଂଗ୍ରାମର ସଫଳତା ପାଇଁ ଜନଶିକ୍ଷା ଓ ସଚେତନତା ସହିତ ଗୋଷ୍ଠୀଗତ ସହଯୋଗ ଅତ୍ୟନ୍ତ ଆବଶ୍ୟକ। ଦୁର୍ନୀତି ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗକୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତିମୁକ୍ତ ସମାଜ ଗଠନ ସହ ରାଜ୍ୟବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସମାଜର ସବୁ ବର୍ଗର ସମର୍ଥନ, ସହଯୋଗ ଓ ସହଭାଗିତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। 2006 OAS ନିଯୁକ୍ତି ବିବାଦ ମାମଲାର ଶୁଣାଣି ସାରି ସ୍ୟାଟ୍ଙ୍କ ନିର୍ଦ୍ଦେଶକୁ ରଦ୍ଦ କରିବା ସହ 378 ଓଡ଼ିଶା ସିଭିଲ ସର୍ଭିସ ପଦବୀ ନିଯୁକ୍ତିକୁ ବୈଧ ଘୋଷଣା କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ସରକାର କ୍ୟାଡର ପରିବର୍ତ୍ତନ କରି ଗ୍ରେଡ୍ 1ରେ 378 ଜଣଙ୍କୁ ନିଯୁକ୍ତି ଦେଇଥିଲେ, ଯାହାକୁ ବିରୋଧ କରି ଅସଫଳ ପ୍ରାର୍ଥୀମାନେ ସ୍ୟାଟ୍ର ରାଶୟ ନେଇ ସବୁ ନିଯୁକ୍ତିକୁ 2014ରେ ଅବୈଧ ଘୋଷଣା କରାଇ ଦେଇଥିଲେ। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିର ପ୍ରଶିକ୍ଷଣ ଶିବିର ପୁରୀରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ର ଓ ଯୁବ ବିଜେଡି କର୍ମକର୍ତ୍ତାଙ୍କୁ ଦିଆଯାଉଛି ତାଲିମ। ଆଜି ସମସ୍ତ ବିଜେଡି ଓ ଆସନ୍ତାକାଲି ଛାତ୍ର ବିଜେଡି ସଂଗଠନର ହେବ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ପୁରୀ ପ୍ରଶିକ୍ଷଣ ଶିବିରରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସଭିଙ୍କ ପାଖରେ ପହଞ୍ଚାଇବାକୁ ବ୍ଲକସ୍ତରୀୟ ବିଜେଡି ଯୁବ ଓ ଛାତ୍ର ନେତାମାନଙ୍କୁ ଚାଲିଛି ତାଲିମ। ପ୍ରଥମ ଥର ପାଇଁ ଦଳର ସମସ୍ତ 314 ବ୍ଲକ ସଭାପତି ଓ 119 ପୌର ସଭାପତିଙ୍କୁ ତାଲିମ ଦିଆଯାଉଛି। ତୈଳ ଦର ପ୍ରତିବାଦରେ ନଭେମ୍ବର 16ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ବନ୍ଦ ରହିବ ବୋଲି ଆସୋସିଏସନ ସାଧାରଣ ପରିଷଦ ବୈଠକରେ ନିଆଯାଇଛି ନିଷ୍ପତ୍ତି। ତେଲ ଦର କମ୍ କରିବା ସହ କରଛାଡ଼ କରିବାକୁ ସରକାରଙ୍କୁ ନଭେମ୍ବର 15 ପର୍ଯ୍ୟନ୍ତ ମହଲତ ଦେଇଛି ଘରୋଇ ବସ୍ ଆସୋସିଏସନ। ନଚେତ୍ ନଭେମ୍ବର 16ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିବ। ଓଡ଼ିଶାରେ ପିଏମ୍ ମିତ୍ର ଯୋଜନାରେ ଏକ ଗ୍ରୀନଫିଲ୍ଡ ମେଗା ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଦର୍ଶାଇଛନ୍ତି ଯେ ଓଡ଼ିଶାରେ ବୟନ ଶିଳ୍ପ କ୍ଷେତ୍ରରେ ଅପାର ସମ୍ଭାବନା ରହିଛି। ଓଡ଼ିଶାର ଦୀର୍ଘ ଏବଂ ସମୃଦ୍ଧ ବୟନ ଇତିହାସ ରହିଛି। ହସ୍ତତନ୍ତ ଉଚ୍ଚକୋଟୀର ଡିଜାଇନ୍ ଏବଂ ଗୁଣବତ୍ତା ପାଇଁ ଓଡ଼ିଶା ବିଶ୍ୱବିଖ୍ୟାତ। ସମ୍ବଲପୁରୀ, ବୋମକେଇ ଏବଂ ବ୍ରହ୍ମପୁର ଭଳି ଅନେକ ଢାଞ୍ଚା ଥିବାବେଳେ ଇକତ ପାଇଁ ମଧ୍ୟ ପ୍ରସିଦ୍ଧ ଲାଭ କରିଛି ରାଜ୍ୟ। ନିକଟରେ ଭାରତ ସରକାରଙ୍କ ବୟନଶିଳ୍ପ ମନ୍ତ୍ରାଳୟ ଦ୍ୱାରା ଦେଶରେ PM Mega Integrated Textile Region and Apparel ଯୋଜନାରେ ସାତୋଟି ମେଗା ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଛି। ପିପିପି ମୋଡ୍ରେ ଭାରତୀୟ କମ୍ପାନୀମାନଙ୍କୁ ବୟନ ଏବଂ କପଡ଼ା ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ବିଶ୍ୱ ଚାମ୍ପିୟନରେ ପରିଣତ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ଏକ ସ୍ପେଶାଲ ପର୍ପୋଜ ଭେହିକିଲ୍ ବିକଶିତ କରାଯାଉଛି। ପ୍ରସ୍ତାବିତ ଗ୍ରୀନଫିଲ୍ଡ ମିତ୍ର ପାର୍କ ପ୍ରତିଷ୍ଠା ହେଲେ ବୟନଶିଳ୍ପ ସହ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହୋଇପାରିବ। କଟକ ମହାନଗର ନିଗମରେ ଦୁଇ ନୂଆ ଡେପୁଟି କମିଶନର ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ମଧୁସ୍ମିତା ସିଂ ଓ ଓଡ଼ିଶା ରାଜସ୍ୱ ଅଧିକାରୀ ଶଶିଭୂଷଣ ମିଶ୍ର ଯୋଗ ଦେଇଛନ୍ତି। ମଧୁସ୍ମିତା ସିଂ ସିଏମ୍ସିର ସର୍ଭିସ ପାଭିଲିୟନ ଦାୟିତ୍ୱ ସାଙ୍ଗକୁ ଖଜଣା ସଂଗ୍ରହ ବିଷୟ ବୁଝିବେ। ଆସନ୍ତାକାଲି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ବନକ ଲାଗି ବା ଶ୍ରୀମୁଖ ସିଂହାର ନୀତି ଅନୁଷ୍ଠିତ ହେବା ଯୋଗୁଁ 3ରୁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମନୀଷ ଦାସ ହତ୍ୟା ମାମଲାରେ ଗିରଫ ତିନି ଅଭିଯୁକ୍ତଙ୍କର ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଚାଲିଛି lie detection test. Lie detection test ପାଇଁ କୋର୍ଟରେ ଆବେଦନ କରିଥିଲା ପୋଲିସ। ହୁ ହୁ ହୋଇ ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 55 ପଇସା ଥିବାବେଳେ ଡିଜେଲ ଦର 105 ଟଙ୍କା 7 ପଇସା ରହିଛି। ମାଲକାନଗିରିରେ ପେଟ୍ରୋଲ 114 ଟଙ୍କା 13 ପଇସା ଓ ଡିଜେଲ 110 ଟଙ୍କା 43 ପଇସା ହୋଇଛି। କୋରାପୁଟରେ ପେଟ୍ରୋଲ 13 ଟଙ୍କା 62 ପଇସା ଓ ଡିଜେଲ 109 ଟଙ୍କା 99 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ 107 ଟଙ୍କା 59 ପଇସା ଓ ଡିଜେଲ 96 ଟଙ୍କା 32 ପଇସା ରହିଛି। ଲକ୍ଷ୍ମୀପୁର ଖେରି ହିଂସା ମାମଲାରେ ପୁଣି ୟୁପି ସରକାରଙ୍କୁ ଭର୍ତ୍ସନା କଲେ ସର୍ବୋଚ୍ଚ ଅଦାଲତ। 4ରୁ 5 ହଜାର ଭିଡ଼ ଥିବା ସ୍ଥାନରୁ ମାତ୍ର 23 ଜଣ ସାକ୍ଷୀଙ୍କୁ ଯୋଗାଡ଼ କରିଥିବାରୁ ଉତ୍ତରପ୍ରଦେଶ ପୋଲିସ ଉପରେ ଅଦାଲତ କ୍ଷୁବ୍ଧ ହୋଇ ଅଧିକ ସାକ୍ଷୀ ଆଣିବାକୁ ନିର୍ଦ୍ଦେଶ ଦେବା ସହ ସାକ୍ଷୀମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ଦେଲେ ନିର୍ଦ୍ଦେଶ। ଉତ୍ତରପ୍ରଦେଶର କାନପୁରର ଜଣେ 57 ବର୍ଷୀୟ ପୁରୁଷ ଜିକା ଭୂତାଣୁରେ ସଂକ୍ରମିତ ହେବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ଉଚ୍ଚସ୍ତରୀୟ ଦଳକୁ ସେ ସ୍ଥାନକୁ ପଠାଇଛି। ସେମାନେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହିତ ମିଶି ଅନୁଧ୍ୟାନ କରି ପରିସ୍ଥିତି ଉପରେ ନଜର ରଖିବେ। ଆଜି ଦକ୍ଷିଣ କୋରିଆର ପୂର୍ବତନ ରାଷ୍ଟ୍ରପତି ରୋ ତା ୱଙ୍କ 88 ବର୍ଷ ବୟସରେ ପରଲୋକ ହୋଇଥିବା ସିଓଲ ନ୍ୟାସନାଲ ୟୁନିଭର୍ସିଟି ଡାକ୍ତରଖାନାର ଅଧିକାରୀ କହିଛନ୍ତି। ତେବେ ମୃତ୍ୟୁର କାରଣ ଦର୍ଶାଯାଇ ନାହିଁ। ଆଫଗାନିସ୍ତାନରେ ଖାଦ୍ୟ ସଙ୍କଟ ଦେଖାଦେଇଥିବା ବେଳେ ଦେଶରେ ଆର୍ଥିକ ସଙ୍କଟ ମଧ୍ୟ ଏବେ ଭୟଙ୍କର ରୂପ ଧାରଣ କଲାଣି। ଏହା ଭିତରେ ତାଲିବାନ ସରକାର ଘୋଷଣା କରିଛି, ଶ୍ରମିକମାନଙ୍କୁ ପରିଶ୍ରମ ବଦଳରେ ପଇସା ନୁହେଁ, ଗହମ ଦିଆଯିବ। ଏହି ଯୋଜନା ମାଧ୍ୟମରେ କାବୁଲର ପ୍ରାୟ 40,000 ଲୋକଙ୍କୁ ନିଯୁକ୍ତ କରିବାକୁ ଲକ୍ଷ୍ୟ ରଖିଛି। ଆଫଗାନିସ୍ତାନର ଅନେକ ପ୍ରମୁଖ ସହରରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ଏହି ଯୋଜନା ଦେଶରେ ବେକାରୀ ତଥା କ୍ଷୁଧା ମୁକାବିଲା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଯୋଜନା ଯୋଗୁଁ 2 ମାସ ମଧ୍ୟରେ କାବୁଲରେ ପ୍ରାୟ 11,600 ଟନ୍ ଗହମ ବଣ୍ଟନ କରାଯିବ। ସ୍ୱୀକୃତିପ୍ରାପ୍ତ ଟିକାର ଦୁଇ ପାନ ନେଇଥିବା ବିଦେଶୀ ନାଗରିକମାନଙ୍କୁ ଆମେରିକା ଯିବାକୁ ଅନୁମତି ମିଳିବ। ପିଲାମାନଙ୍କୁ ବର୍ତ୍ତମାନ ଟିକା ଦେବାର ଆବଶ୍ୟକତା ନାହିଁ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ଆଦେଶରେ ଦସ୍ତଖତ କରିଛନ୍ତି। ଆମେରିକା ବାହାରେ ରହୁଥିବା ନାଗରିକମାନଙ୍କୁ ସୂଚନା ଦେଇ ବାଇଡେନ୍ କହିଛନ୍ତି ଯେ ଟିକା ଗ୍ରହଣ କରିନଥିବା ଆମେରିକୀୟ ନାଗରିକ ଯଦି ଦେଶକୁ ଫେରିବାକୁ ଚାହୁଁଛନ୍ତି, ସେମାନେ ଯାତ୍ରାର ଗୋଟିଏ ଦିନ ପୂର୍ବରୁ କରୋନା ନେଗେଟିଭ୍ ରିପୋର୍ଟ ଦେଖାଇ ସ୍ୱଦେଶ ଫେରିପାରିବେ। ସଂକ୍ରମଣ ବଢ଼ିବା ଯୋଗୁଁ ପୁଣି ଥରେ ଚୀନରେ ତାଲାବନ୍ଦ ଲାଗୁ କରାଯାଇଛି। ଉତ୍ତର ଚୀନର ମଙ୍ଗୋଲିଆ ସ୍ୱୟଂଶାସିତ ଅଞ୍ଚଳରୁ ଘରୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅବମାନନା କଲେ ଲାଗିବ ଉଭୟ ଦେୱାନୀ ଓ ଅପରାଧ ମାମଲା। ଗତ 7 ଦିନ ଭିତରେ ଦେଶର 11ଟି ରାଜ୍ୟରେ ଭୂତାଣୁ କାୟା ବିସ୍ତାର କରିଥିବାରୁ 11ଟି ଟ୍ରେନ୍ ସେବାକୁ ବାତିଲ କରାଯାଇଛି। ବେଜିଂ, ଗାନ୍ସୁ, ନିଙ୍ଗଜିଆ ସହରକୁ ପ୍ରବେଶ ଉପରେ କଟକଣା ଲାଗିଛି। ସ୍ଥାନୀୟ ସଂକ୍ରମଣ ରୋକିବା ପାଇଁ ଜୋରଦାର କରାଯାଇଛି କଣ୍ଟାକ୍ଟ ଟ୍ରେସିଂ।
କରୋନାର ନୂଆ ରୂପ ବଦଳା ଭୂତାଣୁ ବିଷୟରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି ଯେ ମ୍ୟୁଟେସନ ଭୂତାଣୁର ଏକ ସ୍ୱାଭାବିକ ପ୍ରକ୍ରିୟା। ଭାରିଏଣ୍ଟ ପାଇଁ ଅଧିକ ଚିନ୍ତିତ ହେବାର କାରଣ ନାହିଁ। ମୃତ୍ୟୁ ସଂଖ୍ୟା ସମ୍ପୂର୍ଣ୍ଣ କମିବା ପରେ ସୀମିତ ଅଞ୍ଚଳରେ ସଂକ୍ରମଣ ଅବସ୍ଥା ଆସିଯିବ। ଯଦି ବା ତୃତୀୟ ଲହର ଆସେ, ଟାଣୁଆ ମୁକାବିଲା ହେବ। ରୋଗ ପରିଚାଳନାରେ ଯଥେଷ୍ଟ ଅଭିଜ୍ଞତା ମିଳିସାରିଛି। ଏବେ ଜଣାପଡ଼ିଲାଣି ଯେ ସବୁ ଋତୁରେ କରୋନା ସକ୍ରିୟ ରହୁଛି। ଓଡ଼ିଶାରେ ଏବେ ବି 4500 ସଂକ୍ରମିତ ଲୋକ ଅଛନ୍ତି। ତୃତୀୟ ଲହର କଥା ଜାଣିବା ପାଇଁ ଟାର୍ଗେଟ ଟେଷ୍ଟିଂ ବଜାୟ ରହିବ।
ଏ ଲୋକଙ୍କ ଭିତରେ ଏ ମାନସିକତା କମିବା ପାଇଁ ଆମ ତରଫରୁ ନିବେଦନ ରହିବ, ଯେଉଁ ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ, ଯେଉଁ ମାସ୍କ ପିନ୍ଧିବା, ହାତ ଧୋଇବା, ଦୂରତା ରକ୍ଷା କରିବା, ୟା ସହିତ ନିୟମିତ ଭାବରେ ଟେଷ୍ଟ କରାନ୍ତୁ। ପର୍ଟିକୁଲାରଲି ଯେଉଁମାନେ ଧର ବାହାରକୁ ଗଲେ, ଅନ୍ୟ ଷ୍ଟେଟ୍କୁ ଗଲେ, ବୁଲିକି ଆସିଲେ, ବଜାର ଭିତରକୁ ବାରମ୍ବାର ଯାଉଛନ୍ତି, ସେଇମାନେ ଟେଷ୍ଟ କରାନ୍ତୁ ଯାଇ।
ଗୋଟିଏ ପରେ ଗୋଟିଏ ନୂଆ ଭ୍ୟାରିଏଣ୍ଟ ସୃଷ୍ଟି ହୋଇଚାଲିଛି। ନୂଆ ଭ୍ୟାରିଏଣ୍ଟ ନେଇ ଚିନ୍ତା ବଢ଼ୁଥିବା ବେଳେ ମୁକାବିଲା ପାଇଁ ତତ୍ପର ହୋଇଛି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାରେ ଏଯାଏଁ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇନଥିଲେ ବି ରାଜ୍ୟରେ ସର୍ଭେଲାନ୍ସ ଉପରେ ଖୁବ୍ ଗୁରୁତ୍ୱ ଦିଆଯାଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି।
ଆମର ଯେଉଁମାନେ ଜିନୋମିକ୍ ସିକ୍ୱେନ୍ସିଂ କରୁଛନ୍ତି, ILS ହଉ, ଆମର ଓଡ଼ିଶାରେ ସେଣ୍ଟ୍ରାଲ ଡିଭିଜନ ଯିଏ ବି କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଟେକ୍ନିକାଲ ତଥ୍ୟ ଆମ ପାଖକୁ ଆସିନାହିଁ ଯେ ଆମର ପ୍ରୋପାଗେସନ୍ କୋଭିଡରେ ବର୍ତ୍ତମାନ ଏମାନଙ୍କର ରୋଲ୍ ଅଛି ନା ନାହିଁ। ଏକ ନମ୍ବର। ଦୁଇ ନମ୍ବର, ଆପଣ କହିଲା ଭଳିଆ ଇଣ୍ଟରନ୍ୟାସନାଲ ଏରିଆରେ ଭେରିଏଣ୍ଟ କିଛି କିଛି ହେଇଛନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲ ଟ୍ରାଭେଲରେ ରେଗୁଲେଟରୀ ଅଛି, କ୍ୱାରେଣ୍ଟାଇନ୍ ରେଗୁଲେସନ୍ ଅଛି। ଆମେ ତାଙ୍କର ଯଦି ପଜିଟିଭ ଲୋକ ନାହିଁ, ତା ଦେହରେ ତ ଭାଇରସ୍ ନାହିଁ, ଆଉ ସେ କ'ଣ ଥ୍ରେଟ୍ ହେବ କି? ହେବନି। ଯଦି ଡିଟେକ୍ଟ ହେଲା, ତାହେଲେ ତା ପାଇଁ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ? ତୃତୀୟ ଜିନିଷ ହେଲା, ଆଖି ଆଗରେ ରଖିକି ଏଟା ବର୍ତ୍ତମାନ ନାହିଁ, ଆସିପାରେ। ତେଣୁ ଆମର ଯେଉଁଟା ତାର ଗୋଟିଏ ବାଟ କହିଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିରେକ୍ସନ୍ ଅଛି, ଆମ ଓଡ଼ିଶା ସରକାରଙ୍କର ବି ନୀତିରେ ଅଛି ଯେ ଆମର ଜିନୋମିକ୍ ସିକ୍ୱେନ୍ସିଂ ହେଉଛି। ଜିନୋମିକ୍ ସିକ୍ୱେନ୍ସିଂ ଆମେ ସବୁ ପେସେଣ୍ଟଙ୍କର କରିପାରିବା ନାହିଁ। ଆମେ ଗୋଟେ ସାମ୍ପୁଲ ସାଇଜ୍ ନେଇକରି କରିବା। ଆମର ସେ ସାମ୍ପୁଲ ସାଇଜ୍ଟା ଚାଲିଛି। ଯଦି କିଛି ସେଭଳିଆ ନେଗେଟିଭ ଜିନିଷ ଆସେ, ଆମେ ନିଶ୍ଚୟ ଜାଣିବା। ନ ଜାଣିବା ଆଗରୁ ଆମେ କହିବା ନାହିଁ। କିନ୍ତୁ ଆପଣ କାଲି ବି କହିଥିଲି, ଆପଣ ଦେଖନ୍ତୁ ଆମର ପଜିଟିଭିଟି ରହୁଛି ପ୍ରାୟ। ପୁଣି ଆଉଥରେ କହିବି, ପଜିଟିଭିଟି ରହୁଛି ମାନେ ଭାଇରସ୍ ଅଛି। ଭାଇରସକୁ ଆମେ ଏନଭାୟରମେଣ୍ଟ ଦବାନି ଯେମିତିକି ସେ ଟ୍ରାନ୍ସମିଶନ ବଢ଼େଇବ।
ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 24,48,57,589, ସୁସ୍ଥ 22,19,83,326, ମୃତ୍ୟୁ 49,71,043, ସକ୍ରିୟ 1,79,03,220। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶଲ ଦ୍ୱୀପ, ସାମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଆଜି ଭାରତରେ ନମୁନା ପରୀକ୍ଷା 11,31,826, ସଂକ୍ରମଣ 12,428, ସଂକ୍ରମଣ ହାର 1.09%, ସୁସ୍ଥ 15,951, ସକ୍ରିୟ 1,63,816। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 9507, ଚିହ୍ନଟ 207, ସଂକ୍ରମଣ ହାର 2.18। ଦେଓଗଡ଼ 1.54, କଟକ 1.27, ନୂଆପଡ଼ା 1.15, ମୟୂରଭଞ୍ଜ 0.66। କମ୍ ସଂକ୍ରମଣ ହାର ଜିଲ୍ଲା ବୌଦ୍ଧ, ନମୁନା ପରୀକ୍ଷା 636, ଚିହ୍ନଟ 0, ସଂକ୍ରମଣ ହାର 0। ଗଜପତି 0, କନ୍ଧମାଳ 0, କେନ୍ଦୁଝର 0, କୋରାପୁଟ 0। ଦୁଇଟି ନୂଆ ଦଳ ଲକ୍ଷ୍ନୌ ଓ ଅହମ୍ମଦାବାଦ ଦଳକୁ ମିଶାଇ ଆଇପିଏଲ୍ରେ ଏବେ ହେଲେ 10ଟି ଦଳ। ନୂଆ ଦଳ ପାଇଁ ଛଅଟି ସହର ଅହମ୍ମଦାବାଦ, ଲକ୍ଷ୍ନୌ, ଇନ୍ଦୋର, ଗୁଆହାଟୀ, ପୁନେ, ଧର୍ମଶାଳା ଓ କଟକକୁ ବଛାଯାଇଛି। ମୋଟ 22 ଜଣ ବିଡ୍ ଦାଖଲ କରିଥିଲେ। ଆର୍ପି ସଞ୍ଜୀବ ଗୋଏଙ୍କା ଗ୍ରୁପ୍ 7090 କୋଟି ଟଙ୍କା ମୂଲ୍ୟରେ ଲକ୍ଷ୍ନୌକୁ ଏବଂ ସିଭିସି କ୍ୟାପିଟାଲ 5200 କୋଟି ଟଙ୍କା ମୂଲ୍ୟରେ ଅହମ୍ମଦାବାଦକୁ କିଣିବାରେ ସଫଳ ହୋଇଛନ୍ତି। ଓଡ଼ିଶାରେ ଧୀରେ ଧୀରେ ବଢ଼ୁଛି ଶୀତ। 10ଟି ସ୍ଥାନର ତାପମାତ୍ରା 20 ଡିଗ୍ରୀ ତଳକୁ ଖସିଛି। ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ତଳେ ରହିଛି ପାରଦ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମେଘମୁକ୍ତ ଆକାଶ ଏବଂ ଉତ୍ତରା ପବନ ବହିବା ଆରମ୍ଭ ହେଉଥିବାରୁ ଉଭୟ ଦିନ ଓ ରାତିର ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ଆକଳନ କରାଯାଉଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଏବେଠାରୁ ଶୀତ ଅନୁଭୂତ ହେବ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।